ଜାଲରେ ଦୁଇ ନିଶା ମାଫିଆ। ଗଞ୍ଜାମ ବୁଗୁଡ଼ାର ଦୁଇ ନିଶା ମାଫିଆ ଭାଇକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଦୁଇ ଜଣ ହେଲେ ବନମାଳୀ ପ୍ରଧାନ ଓ ଅରୁଣ ପ୍ରଧାନ। ଉଭୟ ଦୀର୍ଘ ଦିନ ଧରି ନିଶା କାରବାର କରି ଏସ୍ଟିଏଫ୍ ସ୍କାନରରେ ଥିଲେ। ତେବେ ଦୁଇ ଭାଇ ଗିରଫ ହେବା ପରେ ସେମାନଙ୍କ ଘରେ ରେଡ୍ ମାରିଥିଲା ତଦନ୍ତକାରୀ ଟିମ୍। ରେଡ୍ ବେଳେ ଘରୁ ଜବତ ହୋଇଛି 107 କିଲୋ ଗଞ୍ଜେଇ, 517 ଗ୍ରାମ ଅଫିମ, 607 ଗ୍ରାମ ସୁନା, 196 ଗ୍ରାମ ରୂପା, ଗୋଟିଏ ଇନୋଭା କାର୍ ଏବଂ 29ଟି ଜମି ଜମା କାଗଜପତ୍ର। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ନିଶା ଟଙ୍କାରେ ଏସବୁ ସମ୍ପତ୍ତି କିଣିଥିଲେ ଦୁଇ ଭାଇ। ସେପଟେ ଦୁଇ ଭାଇଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ଗତ 2020 ମସିହାରୁ ନିଶା ମାଫିଆଙ୍କ ବିରୋଧରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବେ ସୁଦ୍ଧା ରାଜ୍ୟରୁ 50 kilo brown sugar, 202 gram cocaine, 93 quintal ଗଞ୍ଜେଇ, 750 ଗ୍ରାମ ଅଫିମ ଜବତ ହୋଇଥିବା ବେଳେ 141 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜେଲ୍ ପଠାଯାଇଛି।
ଏସ୍ଟିଏଫ୍ର ଗୋଟେ ଟିମ୍ ଏବଂ ଗଞ୍ଜାମ ପୋଲିସ ସହାୟତାରେ ଆମେ ତାର ଘରେ ଚଢ଼ଉ କରିଥିଲୁ। ଚଢ଼ଉ ସମୟରେ ତାର ଘରୁ କଣ୍ଟ୍ରାବାଣ୍ଡ ଗଞ୍ଜା 107 କିଲୋ ଏବଂ ଓପିୟମ୍ 517 ଗ୍ରାମ, ତତ୍ସହିତ ଗୋଟେ ଇନୋଭା ଗାଡ଼ି ଯେଉଁଥିରେ ବି ସେ ଗଞ୍ଜେଇ ରଖିଥିଲା, ତାକୁ ଆମେ ଜବତ କରିଥିଲୁ। ଏ ସଂକ୍ରାନ୍ତରେ ତାକୁ ଆମେ ପଚାରିବାରେ ସେ ସନ୍ତୋଷଜନକ କୈଫିୟତ ଉତ୍ତର ଦେଇପାରିନଥିଲା। ଆକର୍ଡ଼ିଂଲି ତାକୁ ଆମେ ଆରେଷ୍ଟ କରିଛୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କୋର୍ଟକୁ ଫରୱାର୍ଡ଼ କରିଛୁ। ଏତଦ୍ ବ୍ୟତୀତ ତାର ଘର ସର୍ଚ୍ଚ ସମୟରେ ଆମେ ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ କରିଛୁ ଏବଂ ଏଇ ସଂକ୍ରାନ୍ତରେ ପ୍ରାୟ 29 ଗୋଟି ଲ୍ୟାଣ୍ଡେଡ଼ ପ୍ରପର୍ଟି ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାକି ଆମେ ଫ୍ୟୁଚରରେ ତାର ପ୍ରପର୍ଟି ଫରଫିଚର କରିବା ପାଇଁ ଫିନାନ୍ସିଆଲ ଇନଭେଷ୍ଟିଗେସନରେ ଆମକୁ ସାହାଯ୍ୟ କରିବ ଏବଂ ତାହା ଆମର ସ୍କ୍ରୁଟିନି ଅଛି।